ଦେଶର ସର୍ବବୃହତ୍ ଶ୍ରମିକ ସଂଗଠନ ଭାରତୀୟ ମଜଦୁର ସଂଘର 70ତମ ପ୍ରତିଷ୍ଠା ଦିବସ ଫୁଲବାଣୀଠାରେ ପାଳିତ ହୋଇଯାଇଛି। ଜିଲ୍ଲା ଶ୍ରମ ଅଧିକାରୀ ତେଜ ବାଗେ ମୁଖ୍ୟ ଅତିଥି ଭାବେ ଯୋଗଦେଇ ସରକାରଙ୍କ ବିଭିନ୍ନ ଶ୍ରମନୀତି ଓ ସରକାରୀ ଯୋଜନା ସମ୍ପର୍କରେ ସୂଚନା ଦେଇଥିଲେ। 1955 ମସିହାରେ ଦତ୍ତୋପନ୍ତ ଠେଙ୍ଗଡ଼େ ଏହାର ସ୍ରଷ୍ଟା ଓ ସଂସ୍ଥାପକ ଭାବେ ଗଠନ କରିଥିଲେ। ସେ ଦୁଇ ଦୁଇ ଥର ସାଂସଦ ଥିଲେ। ଜାତୀୟ ଶ୍ରମ ଇତିହାସରେ ପ୍ରଥମ ଥର ଶ୍ରମିକମାନଙ୍କ ହିତ ପାଇଁ ଏକ ଦାବିପତ୍ର 1969ରେ ତତ୍କାଳୀନ ରାଷ୍ଟ୍ରପତିଙ୍କୁ ପ୍ରଦାନ କରି ଶୋଷଣମୁକ୍ତ ଓ ସମତାଯୁକ୍ତ ସମାଜ ପାଇଁ ଦାବି ରଖିଥିଲେ। ଅଣରାଜନୈତିକ ଶ୍ରମିକ ସଂଗଠନ ଭାବେ ବିଏମ୍ଏସ୍ ଆନ୍ତର୍ଜାତୀୟ ସ୍ତରରେ ସର୍ବବୃହତ୍ ସଂଗଠନର ମାନ୍ୟତା ପାଇଛି। ରାଷ୍ଟ୍ର ନିର୍ମାଣରେ ଶ୍ରମିକଙ୍କ ଆସ୍ଥା ଓ ବିଶ୍ୱାସକୁ ପାଥେୟ କରି ଏବଂ ସେମାନଙ୍କ ସମସ୍ୟା ସମାଧାନ କରି ବିଏମ୍ଏସ୍ ଆଗେଇ ଚାଲିଛି। ବିଏମ୍ଏସ୍ର ସ୍ଲୋଗାନ ହେଲା ରାଷ୍ଟ୍ରହିତ, ଉଦ୍ୟୋଗ ହିତ ଓ ଶ୍ରମିକ ହିତ। राष्ट्र हित में करेंगे काम, काम के लिए लेंगे पूरे दाम। ଶ୍ରମିକ ନିଷ୍ଠାପର ଭାବେ ରାଷ୍ଟ୍ରହିତରେ କାର୍ଯ୍ୟ କଲେ ଉଦ୍ୟୋଗର ଉନ୍ନତି ହେଲେ ଶ୍ରମିକର ଉନ୍ନତି ହେବ। ତେଣୁ ଉଦ୍ୟୋଗପତି ଓ ସରକାର ଉଭୟ ଶ୍ରମିକଙ୍କ ଉନ୍ନତି ପାଇଁ କାର୍ଯ୍ୟ କରିବା ଆବଶ୍ୟକ। କନ୍ଧମାଳ ଜିଲ୍ଲା ଭାରତୀୟ ମଜଦୁର ସଂଘର ସଭାପତି ଅଶୋକ ପରିଡ଼ାଙ୍କ ପରାମର୍ଶ କ୍ରମେ ଜିଲ୍ଲା ଆଶାକର୍ମୀ, ଅଙ୍ଗନବାଡ଼ି କର୍ମୀ, କୃଷି ଓ ନିର୍ମାଣ ଶ୍ରମିକମାନଙ୍କୁ ନେଇ 70ତମ ପ୍ରତିଷ୍ଠା ଦିବସ ଫୁଲବାଣୀଠାରେ ପାଳନ କରାଯାଇଛି। ଏହି ଅବସରରେ ଅବସରପ୍ରାପ୍ତ କମାଣ୍ଡାଣ୍ଟ ନବୀନ କିଶୋର ପଣ୍ଡା ମୁଖ୍ୟ ବକ୍ତା ଭାବେ ଯୋଗଦେଇ ଶ୍ରମିକଙ୍କ ହିତ ପାଇଁ ବକ୍ତବ୍ୟ ରଖିଥିଲେ। ଅବସରପ୍ରାପ୍ତ ଶିକ୍ଷକ ସଂଘ ସମ୍ପାଦକ ବଂଶୀଧର ପଣ୍ଡା, ବିଏମ୍ଏସ୍ ସହ ଅନୁବନ୍ଧିତ ଜିଲ୍ଲା ଆଶାକର୍ମୀ ସଂଘ ସଭାନେତ୍ରୀ ଅମ୍ବିକା ବେହେରା, ଅଙ୍ଗନବାଡ଼ି କର୍ମୀ ସଂଘ ଉପସଭାନେତ୍ରୀ ଆରତୀ ବେହେରା ପ୍ରମୁଖ ମଞ୍ଚାସୀନ ଥିଲେ। କାର୍ଯ୍ୟକାରୀ ସଭାପତି ଗୋପାଳ ବେହେରା କାର୍ଯ୍ୟକ୍ରମ ପରିଚାଳନା କରିଥିଲେ। ସ୍ୱେଚ୍ଛାସେବୀ ପ୍ରଶାନ୍ତ କୁମାର ପ୍ରଧାନ, ପ୍ରମୋଦ ସାହୁ, ରାଜକିଶୋର ପାଢ଼ୀ, ଉମେଶ ପାତ୍ର, ଜୟସେନ ପରିଡ଼ା, କାହ୍ନୁ ବେହେରା ସହ ଆଶା ଓ ଅଙ୍ଗନବାଡ଼ି କର୍ମୀ ସହଯୋଗ କରିଥିଲେ। କନ୍ଧମାଳ ଜିଲ୍ଲା ଫୁଲବାଣୀରୁ ଅଶୋକ ପରିଡ଼ାଙ୍କ ରିପୋର୍ଟ, ଆଲୋକିତ ଓଡ଼ିଶା।